ରଫ ଖାତା, ରଫ ଖାତା, ରଫ ଖାତା। ସ୍ମୃତି ଅଗଣାରେ ଜହ୍ନ ପହରିଲେ ମନେ ପଡ଼େ ଯେଉଁ କଥା, ସବୁଜ ବନରେ ନିଆଁ ଲାଗିଗଲେ ମନେ ପଡ଼େ ଯେଉଁ କଥା, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ ଅଲିଭା କାହାଣୀ କବିତା। ରଫ ଖାତା, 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 ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ ରଫ୍ ଖାତାର ସଞ୍ଜ ନଇଲା ପରର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ସଞ୍ଜ ନଇଲା ପରର ଫର୍ଦ୍ଦରେ ଆଜି ଆମ ସହ ଅଛନ୍ତି ଯୁବକବି ଦୀପକ ବେହେରା, କବି ରବୀନ୍ଦ୍ରନାଥ ପଣ୍ଡା, ଗୀତିକବି ବୈଦ୍ୟନାଥ ଖିଲାର ଏବଂ ଗବେଷକ ଡକ୍ଟର ନିରଞ୍ଜନ ସାହୁ। ଫୁଲଟିଏ କେତେ କୋମଳ ସତେ, କେତେ ମଧୁର ତା ବାସ୍ନା ଚତୁର୍ଦିଗ ମହକାଇ ଦିଏ। ସେଇ ଫୁଲ ଶୀର୍ଷକ କବିତା ନେଇ ଆସିଛନ୍ତି ସଞ୍ଜ ନଇଲା ପରର ଆଜିର ଫର୍ଦ୍ଦରେ ଯୁବକବି ଦୀପକ ବେହେରା। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା।
ନମସ୍କାର, ମୁଁ ଦୀପକ କୁମାର ବେହେରା। ମୋ କବିତାର ଶୀର୍ଷକ ହେଲା ଫୁଲ। ଆହାରେ ଫୁଲ, ତୁ ତ କେଡ଼େ ଭାଗ୍ୟବାନ, ପ୍ରଭୁଙ୍କ ଶିରେ ଲାଗିଥାଉ ତୁ ନୀତି। ତୋ ପାଖୁଡ଼ା ଅଟେ କେତେ ଯେ ସୁବାସିତ, ଭ୍ରମର ମହୁମାଛି ହୁଅନ୍ତି ଆକର୍ଷିତ। କେତେ ସୁନ୍ଦର ଈଶ୍ୱର ଗଢ଼ିଛି ତୋର ତନୁ, ବାର ବାର ଦେଖିଲେ ବି ଭୁଲେ ନାହିଁ ମନୁ। କେତେ ସୁନ୍ଦର କରି ବିଧି ତୋତେ ଗଢ଼ିଛନ୍ତି, ତୁମରେ ଯୋଗୀ ଈଶ୍ୱରକୁ ଦେଖୁଥାନ୍ତି। ଏନ୍ତୁଡ଼ିଶାଳ ଯାଏଁ, ଜୁଇ ନିଆଁ ଯାଏଁ, ସବୁ ସ୍ଥାନରେ ଯେ ତୋର ଲୋଡ଼ା ହୁଏ। ସଦା ସର୍ବଦା ତୁ ହିଁ ପାଖୁଡ଼ା ମେଲି ହସିଥାଉ, ଜଗତର ପ୍ରାଣୀକୁ ତୁ ହସିବା ଯେ ଶିଖାଉ। ନମସ୍କାର।
ପାଚିଲା ବୟସରେ କଞ୍ଚା ଅନୁଭୂତି ସାଉଁଟୁଥିବା ବ୍ୟକ୍ତିତ୍ୱ ଗୀତିକବି ବୈଦ୍ୟନାଥ ଖିଲାର। ତେବେ ଆସନ୍ତୁ ଶୁଣିବା ତାଙ୍କ କବିତା।
ଶଙ୍କରପୁର ଚୌଦ୍ୱାର। ମୋର ଗୀତି କବିତା ପ୍ରେମିକା। ଜିଭରେ ମୋର ଲେଖା ହୋଇଅଛି ହଜାରେ ଝିଅଙ୍କ ନାଁ, ହେଲେ ହୃଦୟରେ ନାହିଁ କାର ନାଁ ତୁମ ନାଁ ବିନା ପ୍ରିୟା। ପାଟ ପ୍ରେମିକାକୁ ସବା ଉପରେ ରଖିଛି ତମରି ନାଁ। ଜିଭରେ ମୋର ଲେଖା ହୋଇଅଛି ହଜାରେ ଝିଅଙ୍କ ନାଁ। ପ୍ରେମିକା ତାଲିକା ପଢ଼ିଲେ ଦେଖିବ ସୁହାନୀ ସାହୁର ନାମ। ବଦନାମ ସେ ଡରୁଥିଲା ଭାରି, କରୁଥିଲା ମିଛ ପ୍ରେମ। ଇତି ବୋଲି ଝିଅ ପ୍ରୀତି ଇତି କଲା ଦେଇକି ଟିକିଏ ଛୁଆଁ। ଜିଭରେ ମୋର ଲେଖା ହୋଇଅଛି ହଜାରେ ଝିଅଙ୍କ ନାଁ। କିଛି ତ ଏମିତି ପୁରୁଣା ନାଁ ଛାଇଁ ଛାଇଁ ଲିଭିଯାଏ, କିଏ ରହେ ମାସେ ଆଉ କିଏ ବରସେ, ନୂଆ ନାଁ ଯୋଡ଼ା ଯାଏ। ଯେତେ ନୂଆ ଝିଅ ମିଳିଲେ କି ହେବ, ତମେ ସବୁଦିନେ ନୂଆ। ଜିଭରେ ମୋର ଲେଖା ହୋଇଅଛି ହଜାରେ ଝିଅଙ୍କ ନାଁ। କିଛି ଝିଅ ଏଠି ସାବୁନ ପଖଳା, ତମେ ଜୋଛନାରେ ଧୁଆ। କିଛି ଝିଅ ଏଠି ଗା ଦାଣ୍ଡ ପାଣି, କିଛି ଜୋର କିଛି ଚୁଆ। ତମେ ପ୍ରମୋଦିନୀ ଗୀତି ଗଙ୍ଗା ଗୋ, ନିଆର ଶୀତଳ ଛୁଆଁ। ଜିଭରେ ମୋର ଲେଖା ହୋଇଅଛି ହଜାରେ ଝିଅଙ୍କ ନାଁ। ତମେ ସରାପ ନୁହଁ କି ସଲ୍ଲପ ନୁହଁ, ପାହାନ୍ତି ମହୁଲ ଫୁଲ। ଜହ୍ନ ରାତିରେ ଫୁଟୁଥାଅ ତମେ, ଶିଶିର ଢଳ ଢଳ। ତୁମ ନିଶା ଜମା ପାଣି ନିଶା ନୁହେଁ, ନିଆଁରେ ଲଗାଏ ନିଆଁ। ଜିଭରେ ମୋର ଲେଖା ହୋଇଅଛି ହଜାରେ ଝିଅଙ୍କ ନାଁ। ଆସନ୍ତି ଫେରନ୍ତି ମୋନିକା ମେନକା, ଲିଭିଯାଏ ପାଦ ଚିହ୍ନ। ସ୍ମୃତି ତାଙ୍କର ସାଇତି ରଖିନି ଏ ମୋର ପ୍ରେମିକ ମନ। ହୃଦୟରେ ଖାଲି ଘୋଡ଼େଇ ରଖିଛି ତମେ କରିଥିବା ଘା। ଜିଭରେ ମୋର ଲେଖା ହୋଇଅଛି ହଜାର ଝିଅଙ୍କ ନାଁ। ପ୍ରଣାମ।
ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱର ସମ୍ମିଶ୍ରଣ ହେଉଛି ଭାଗବତ। ସେଇ ଭାଗବତର ସାର କଥା ନେଇ ସଞ୍ଜ ନଇଁଲା ପରର ଆଜିର ଫର୍ଦ୍ଦରେ ଆସିଛନ୍ତି କବି ରବୀନ୍ଦ୍ରନାଥ ପଣ୍ଡା। ତେବେ ଆସନ୍ତୁ ଶୁଣିବା ତାଙ୍କ ଭାଗବତ ଆଲୋଚନା।
ମୁଁ ଶ୍ରୀ ରବୀନ୍ଦ୍ରନାଥ ପଣ୍ଡା ବାଙ୍କି ଆଜି ଶ୍ରୀମଦ୍ ଭାଗବତ ଉପରେ କିଛି ଆଲୋଚନା କରିବାକୁ ପ୍ରୟାସ କରୁଛି। ଭାଗବତ ଶାସ୍ତ୍ର କହେ, ବ୍ରତ, ତୀର୍ଥଯାତ୍ରା, ଯୋଗ ସାଧନା, ଯଜ୍ଞାନୁଷ୍ଠାନ, ଜ୍ଞାନ ଚର୍ଚ୍ଚା ଆଦି ମୁକ୍ତିଦାନ ସମର୍ଥ ନୁହନ୍ତି। କେବଳ ଭକ୍ତି ହିଁ ମୁକ୍ତିଦାନରେ ସମର୍ଥ। ସିଂହ ଗର୍ଜନ ଶୁଣି ମେଣ୍ଢାମାନେ ପଳାଇଗଲା ପରି ଶ୍ରୀମଦ୍ ଭାଗବତର ଜ୍ଞାନକୀର୍ତ୍ତନ ଶୁଣି କଳିଯୁଗରେ ଦୋଷ ଦୂରକୁ ଚାଲିଯାଏ। ଜ୍ଞାନ ଓ ବୈରାଗ୍ୟ ସଂଯୁକ୍ତ ପ୍ରେମ ସ୍ରୋତସ୍ୱିନୀ ପ୍ରତି ଗୃହ ଓ ପ୍ରତି ବ୍ୟକ୍ତି ମଧ୍ୟରେ ଧୀର ଓ ଶାନ୍ତ ଗତିରେ ପ୍ରବାହିତ ହୁଅନ୍ତି। ଭାଗବତ ଶାସ୍ତ୍ର ବେଦ ସମ୍ମାନ ଅଟନ୍ତି। କଳିଯୁଗରେ ଜ୍ଞାନ, ଭକ୍ତି ଓ ବୈରାଗ୍ୟର ପ୍ରସାର ସକାଶେ ବ୍ୟାସଦେବ ଏହି ମହାପୁରାଣ ପ୍ରକାଶ କରିଛନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ ଶ୍ରବଣ କଲେ ଦୁଃଖ ଶୋକ ନାଶ ହୋଇଥାଏ। ଯେତେବେଳେ ଭାଗ୍ୟୋଦୟ ହୁଏ ଓ ଜନ୍ମାନ୍ତରର ସୁକୃତି ଏକୀଭୂତ ହୁଏ, ସେତେବେଳେ ସତ୍ସଙ୍ଗ କରିବାକୁ ଅବସର ଆସେ। ଅଜ୍ଞାନ ମୋହ ଦୂର ହୁଏ ଓ ମଦାନ୍ଧକାର ଲୁଚିଯାଏ ଏବଂ ବିବେକର ଉଦୟ ହୋଇ ବ୍ୟକ୍ତିକୁ ମୁକ୍ତିପଥର ଯାତ୍ରୀ କରିଦିଏ। ଭକ୍ତି, ଜ୍ଞାନ ଓ ବୈରାଗ୍ୟ ସ୍ଥାପନ କରିବାକୁ ଶୁକ କଥା ଦ୍ୱାରା ଉଜ୍ଜଳ ଜ୍ଞାନଯଜ୍ଞ କରିବା ଉଚିତ। ଶ୍ରୀମଦ୍ ଭାଗବତ ମହାପୁରାଣ ବହୁ ଭାବରେ ଓ ବହୁଧା ପଠନ, ମନନ, ଅନୁଶୀଳନ ଓ ସ୍ମରଣ କରିବା ଶ୍ରେୟସ୍କର। ଏ ମହାପୁରାଣ ଗୋଟିଏ ମାତ୍ର ଶ୍ଲୋକର ଶ୍ରବଣରେ ହରି ନିଜର ହୃଦୟ ବେଦିକାରେ ଅଧିଷ୍ଠିତ ହୋଇଥାନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଅଜ୍ଞାନ ବଶତଃ ଭାଗବତ କଥା ଲୋକମାନଙ୍କର ଜ୍ଞାନରେ ନ ପଡ଼େ, ସେତେ ଦିନ ପର୍ଯ୍ୟନ୍ତ ସେମାନେ ସଂସାର ବନ୍ଧନରେ ରହିଥାନ୍ତି। ବେଦଶାସ୍ତ୍ର, ପୁରାଣ ଆଦି ପାଠରେ ବା କି ଫଳ ମିଳିବ? ମୁକ୍ତି ପ୍ରଦାନ କରିବା ସକାଶେ ଭାଗବତ ମହାପୁରାଣ ଗର୍ଜନ କରୁଛି। ଯେଉଁ ଗୃହରେ ପ୍ରତିଦିନ ଭାଗବତ ପାଠ ହୁଏ, ସେ ଘରେ ରହୁଥିବା ଲୋକମାନେ ସକଳ ପାପରୁ ମୁକ୍ତି ପାଆନ୍ତି। ଫଳଲାଭ ଦୃଷ୍ଟିରୁ ଗଙ୍ଗା, ଗୟା, କାଶୀ ଓ ପ୍ରୟାଗ ତୀର୍ଥ ଆଦି ଭାଗବତ ସମ୍ମାନ ହୋଇପାରନ୍ତି ନାହିଁ। ଉତ୍ତମ ଗତି ପ୍ରାପ୍ତି ଇଚ୍ଛା କରୁଥିବା ବ୍ୟକ୍ତି ନୀତି ପ୍ରତି ଭାଗବତର ଗୋଟିଏ ବା ଅଧା ନା ଏକ ପାଦ ମଧ୍ୟ ପାଠ କରିବା ଉଚିତ। ଯେଉଁ ବ୍ୟକ୍ତି ଅର୍ଥ ସହିତ ନିତ୍ୟ ଭାଗବତ ପାଠ କରନ୍ତି, ତାଙ୍କର ଜନ୍ମାନ୍ତର କୃତ ପାପ ନଷ୍ଟ ହୋଇଯାଏ, ଏଥିରେ ସନ୍ଦେହ ନାହିଁ। ଯେଉଁ ବ୍ୟକ୍ତି ଶ୍ରଦ୍ଧାର ସହିତ ଭାଗବତର ଗୋଟିଏ ଶ୍ଲୋକ ବା ଅଧା ଶ୍ଲୋକ ପାଠ କରେ, ସେ ରାଜସୂୟ ଓ ଅଶ୍ୱମେଧ ଯଜ୍ଞାନୁଷ୍ଠାନର ଫଳପ୍ରାପ୍ତ ହୋଇଥାଏ। ଜୀବନର ଅନ୍ତିମ ସମୟରେ ଯେଉଁ ବ୍ୟକ୍ତି ଶୁକଶାସ୍ତ୍ର ଶ୍ରବଣ କରନ୍ତି, ଗୋବିନ୍ଦ ତାଙ୍କୁ ବୈକୁଣ୍ଠ ପଦ ପ୍ରଦାନ କରନ୍ତି। ଯେଉଁ ବ୍ୟକ୍ତି ସମ୍ପୂର୍ଣ୍ଣ ଆୟୁକାଳ ମଧ୍ୟରେ ଚିତ୍ତକୁ ଏକାଗ୍ର କରି ଭାଗବତ ନ ପଢ଼ିଛି, ତାର ଜୀବନ ଗଧ ଓ ଚାଣ୍ଡାଳର ଜନ୍ମ ପରି ଅସାର ଓ ମୂଲ୍ୟହୀନ। ନିଜର ଜନନୀକୁ ପ୍ରସବ କଷ୍ଟ ଦେବା ସକାଶେ ତାଙ୍କର ଜନ୍ମ ହୋଇଥାଏ। ଶ୍ରଦ୍ଧାର ସହିତ ପାଠ କଲେ ଓ ସାମୟିକ ଭାବରେ ଶ୍ରବଣ କଲେ ବା ମାଘ ମାସ ପାଠରେ ଯେଉଁ ଫଳ ମିଳେ, ତାହା ସପ୍ତାହ ପାଠ ବା ଶୁଣିଲେ ମିଳିଥାଏ।
ତପସ୍ୟା, ଯୋଗ, ସମାଧି ଦ୍ୱାରା ଯେଉଁ ଫଳ ଲାଭ ହୁଏ, ସେ ସମସ୍ତ ଫଳ ଅନାୟାସରେ ସପ୍ତାହ ଭାଗବତ ଶ୍ରବଣରେ ମିଳିଥାଏ। ଯଜ୍ଞ, ବ୍ରତ, ତପସ୍ୟା, ତୀର୍ଥଯାତ୍ରାଦି ଠାରୁ ସପ୍ତାହବ୍ୟାପୀ ଭାଗବତ ପାଠ ଓ ଶ୍ରବଣର ଅଧିକ ଫଳ ମିଳିଥାଏ। ଦୁଃଖ, ଦାରିଦ୍ର୍ୟ, ମନ୍ଦଭାଗ୍ୟ ଫଳ ପାପର ମୁକ୍ତି, କାମକ୍ରୋଧରୁ ଜୟ କରିବା ସକାଶେ କଳିଯୁଗରେ ଏହା ଧର୍ମ ବୋଲି ସ୍ୱୀକୃତ। ନିର୍ଜନ ହେଲେ ମଧ୍ୟ ତିନି ଭୁବନରେ ସେମାନେ ଧନ୍ୟ, ଯେଉଁମାନଙ୍କ ହୃଦୟରେ ଭକ୍ତି ହରିଭକ୍ତି ବିରାଜିତ ଥାଏ। ଶ୍ରୀହରି ନିଜ ଭୁବନ ପରିତ୍ୟାଗ କରି ଭକ୍ତି ସୂତ୍ର ବଦ୍ଧ ସେହି ଭକ୍ତମାନଙ୍କର ହୃଦୟରେ ପ୍ରବିଷ୍ଟ ହୋଇଥାନ୍ତି। ଚିତ୍ତବୃତ୍ତିକୁ ଶୋଧନ କରି ଓ ସ୍ଥିର ରହିବାକୁ ପାପ ଧ୍ୱଂସକାରୀ ଭାଗବତ କଥା ପରି ଏ ପୃଥିବୀରେ ଅନ୍ୟ କିଛି ନାହିଁ। ନିରନ୍ତର ପାପ କର୍ମ କରୁଥିବା ଦୁରାଚାରରତ, ବିପଥଗାମୀ, କ୍ରୋଧ ବଶୀଭୂତ, କୁଟିଳ ଓ କାମୀ ଲୋକମାନେ ସପ୍ତାହ ଯଜ୍ଞ କର୍ମରେ ପବିତ୍ର ହୁଅନ୍ତି। ମିଥ୍ୟାବାଦୀ, ପିତାମାତା ବିରୋଧୀ, ତୃଷ୍ଣା କବଳିତ, ଶ୍ରମକାତର, ଧର୍ମ କାର୍ଯ୍ୟ ପରାନ୍ମୁଖ, ମତ୍ସରୀ ଓ ହିଂସା କରୁଥିବା ବ୍ୟକ୍ତିମାନେ ସପ୍ତାହ ଓ ଶ୍ରବଣରେ ମୁକ୍ତିପ୍ରାପ୍ତ ହୁଅନ୍ତି।
ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନତି କୁତୋ ମନୁଷ୍ୟ। ଯେଉଁ ରହସ୍ୟମୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହିମା ସମ୍ପର୍କରେ ଦେବତାମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଜାଣିନାହାନ୍ତି, ତାହାକୁ ଆମେ ସାଧାରଣ ମନୁଷ୍ୟ ବା ଜାଣିବା କିପରି? ତଥାପି ଶାସ୍ତ୍ର ପୁରାଣରେ ଯାହା ଆଲୋଚନା ଅଛି, ଯାହା ବର୍ଣ୍ଣିତ ଅଛି, ତାହାକୁ ନେଇ ଆସିଛନ୍ତି ସଞ୍ଜ ନଇଲା ପରର ଆଜିର ଫର୍ଦ୍ଦରେ ଆଲୋଚକ ଡକ୍ଟର ନିରଞ୍ଜନ ସାହୁ। ତେବେ ଆସନ୍ତୁ ଶୁଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ନେଇ ତାଙ୍କ ଆଲୋଚନା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ଯେତେ କହିଲେ ମଧ୍ୟ, ଯେତେ କହିଲେ ମଧ୍ୟ କମ୍ ହେବ। ଆପଣ ଭାବୁଥିବେ ଯେ କ'ଣ ଏତେ ଶାସ୍ତ୍ର ରଚନା ହେଇଛି। ଆପଣ ଦେଖନ୍ତୁ କେତେ ଶାସ୍ତ୍ର ରଚନା ହେଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁ। ସମଗ୍ର ସୃଷ୍ଟିରେ ଯେତେ ବାଙ୍ମୟ, ସବୁ କ୍ଷେତ୍ରରେ ସବୁ ବାଙ୍ମୟର ମୂଳାଧାର ହେଉଛନ୍ତି, ସୃଜନ ଶକ୍ତିର ମୂଳାଧାର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। କୋଟି ଓଡ଼ିଆର ମଉଡ଼ମଣି ଶ୍ରୀ ଜଗନ୍ନାଥ। ଅହୋ ଭାଗ୍ୟ, ଅହୋ ଭାଗ୍ୟ, ଅହୋ ଭାଗ୍ୟ। ଆପଣ କୁହନ୍ତୁ ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପାଖରେ ଆପେ ଆପେ ସମସ୍ତ ଶାସ୍ତ୍ର ବିଦ୍ୟା ପହଞ୍ଚିବ। ଆପଣ ଦେଖନ୍ତୁ, ଆପଣ ଭାବୁଥିବେ ଯେ ମୁଁ ଯାହା ପଢ଼ିଛି, IAS ପାଇଛି, OAS ପାଇଛି, ନିଶ୍ଚିତ ଭାବରେ ଆପଣ ବିଦ୍ୟା ଅର୍ଜନ କରିକିରି ଏଭଳି ପଦବୀ ପାଇଛନ୍ତି, ଯେ ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ଯେଉଁଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ନାହିଁ, ଆପଣ ଯେଉଁଠି ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନାହିଁ, ସେଠି କିଛି ନାହିଁ। ଅର୍ଥାତ୍ ଭଗବତ ଗୀତା କହୁଛନ୍ତି, ଭଗବତ ଗୀତା କହୁଛନ୍ତି ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ। ପୁରା ଶ୍ଲୋକ କହୁନାହିଁ, ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ। ଯେଉଁଠି ଅଧ୍ୟାତ୍ମ ବିଦ୍ୟା ନାହିଁ ସେଠି ତାକୁ ବିଦ୍ୟା କୁହାଯିବ ନାହିଁ, ତାହା ପାଠ କୁହାଯିବ ଓ ରୋଜଗାର କରିବା ପାଇଁ, ବଞ୍ଚିବା ପାଇଁ ଗୋଟେ ସମ୍ବଳ କୁହାଯିବ। କେଉଁ ଜନ୍ମରେ ତପସ୍ୟା କରିଛନ୍ତି ସେଇ ଏତେ ବିରାଟ ଚାକିରି ଗୋଟେ ଆପଣ ପାଇଛନ୍ତି, କିଛି ଦରମା ପାଉଛନ୍ତି, ସରକାରୀ ପଇସା ପାଉଛନ୍ତି। ଅନେକ ଲୋକ କିଛି ପାଉନାହାନ୍ତି, ପ୍ରତ୍ୟେକ ଦିନ ଖର୍ଚ୍ଚ, ପ୍ରତ୍ୟେକ ଦିନ ପରିଶ୍ରମ କରୁଛନ୍ତି, ଶ୍ରମ କରୁଛନ୍ତି, କିନ୍ତୁ ଶ୍ରମ ଅନୁସାରେ ମୂଲ୍ୟ ମଧ୍ୟ ପାଉନାହାନ୍ତି। ଦେଖନ୍ତୁ ଭଗବାନଙ୍କ କେଡ଼େ ପରୀକ୍ଷା। ଆଜ୍ଞା ଦୟା କରନ୍ତୁ, ଆଜ୍ଞା ଦୟା କରନ୍ତୁ ନିଜକୁ, ଯେ ମହାଲକ୍ଷ୍ମୀ ଆପଣଙ୍କୁ ପଡ଼ି ପ୍ରଦାନ କରିଛି। ଇଏ ହେଉଛି ମହାପ୍ରଭୁଙ୍କର ଆଜ୍ଞା। ମହାଲକ୍ଷ୍ମୀ ଆପଣଙ୍କୁ ପଡ଼ି ପ୍ରଦାନ କରିଛି। ଯେଉଁ ପଡ଼ି ପ୍ରଦାନ କରିଛି ସେ ପଡ଼ିକୁ ଆପଣ ଯଥେଚ୍ଛାଚାର ଭାବରେ ଖର୍ଚ୍ଚ କରନ୍ତୁ ନାହିଁ, କାରଣ ଆପଣଙ୍କୁ ଦିନ ଆସିବ ମିଳିବ ନାହିଁ, ମିଳିବ ନାହିଁ, ମିଳିବ ନାହିଁ। ଏହାକୁ ଆପଣ ଭାବନ୍ତୁନି ଅଭିଶାପ କରାଯାଉଛି ବୋଲି, ମିଳିବ ନାହିଁ। ଆପଣ ଯଦି ଆଜି ଗୋଟିଏ ତଣ୍ଡୁଳ, ଆଜି ଗୋଟିଏ ଅନ୍ନ କଣିକା ଆପଣ ଫିଙ୍ଗିଛନ୍ତି, ଆପଣ ଯଦି ଗୋଟିଏ ପଇସା ଜୀବନରେ ଗୋଟିଏ ପଇସାକୁ ତୁଚ୍ଛ ମନେ କରିଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ପସ୍ତେଇବାକୁ ପଡ଼ିବ। ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜ୍ଞା। ସ୍ୱୀକାର କରିବେ ଆଜ୍ଞା, ସ୍ୱୀକାର କରିବେ। ଇଏ ହେଉଛି ଅଧ୍ୟାତ୍ମ ବିଦ୍ୟା ବିଦ୍ୟା ନାମ। ଆପଣ ଅଧ୍ୟାତ୍ମ ବିଦ୍ୟା ଅର୍ଜନ କରନ୍ତୁ। ସଦ୍ଗୁରୁ ନିଶ୍ଚୟ ଗ୍ରହଣ କରିଥିବେ, ସଦ୍ଗୁରୁ ଗ୍ରହଣ କରନ୍ତୁ ଏବଂ ଅଧ୍ୟାତ୍ମ ବିଦ୍ୟା ଅର୍ଜନ କରନ୍ତୁ। ଆପଣ ବିରାଟ IAS officer ହୁଅନ୍ତୁ, ଆପଣ ବିରାଟ ଇଞ୍ଜିନିୟର ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଗଭର୍ଣ୍ଣର ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ। କାଲାମ ସେଦିନ କହିଥିଲେ, କାଲାମକୁ ପ୍ରଶ୍ନ ପଚରା ହେଇଥିଲା, ଅବଦୁଲ କାଲାମ ଯିଏ ଆମର ପ୍ରିୟ ରାଷ୍ଟ୍ରପତି ଥିଲେ, ଏବେ ବର୍ତ୍ତମାନ ହେଇଯାଇଛନ୍ତି, ତାଙ୍କୁ ପଚରାଗଲା, ଆପଣ ଏଡ଼େ ବିରାଟ ଲୋକ ହେଲେ, ଏତେ ବିରାଟ ଲୋକ, ଆପଣ କେଉଁ, ଆପଣ କେଉଁଥିପାଇଁ, ଆପଣ କାରଣ କ'ଣ? What is the cause? Cause କ'ଣ, କାରଣ କ'ଣ, ତାର ମୂଳର ମୂଳ ଉପାଦାନଟି କ'ଣ, କ'ଣ ହେଇପାରେ? କଲାମ ସେଦିନ ଉତ୍ତର ଦେଲେ, କହିଲେ ମୁଁ ଯଦି କିଛି ବିରାଟ ହେଇଛି, ମୁଁ ଜାଣିନି ମୁଁ କ'ଣ କିଛି ବିରାଟ ହେଇଛି ବୋଲି। ଯଦି ମୁଁ ବିରାଟ କିଛି ହେଇଛି, ତାହା ହେଉଛି ଅଧ୍ୟାତ୍ମ ବିଦ୍ୟା, ଭଗବତ ଗୀତା ଅଧ୍ୟୟନ କରିକିରି ମୁଁ ଏତେ ବିରାଟ ହେଇଛି ବୋଲି। ମୁଁ ଯାହା କରିଛି, ଯେଉଁ ଶାସ୍ତ୍ର ଅର୍ଜନ କରିକି ମୁଁ ଯେଉଁ ଯେଉଁ ଅନ୍ତରୀକ୍ଷ ବିଦ୍ୟା ଅର୍ଜନ କରିଛି, ସେ ଅନ୍ତରୀକ୍ଷ ବିଦ୍ୟାର ମୂଳରେ ଅଛି କିଏ ନା ଭଗବତ ଗୀତା। କେଡ଼େ ବିରାଟ କଥା ଆଜ୍ଞା! ଜଗନ୍ନାଥଙ୍କୁ ଛାଡ଼ିକି ଭଗବତ ଗୀତା ଅଛି, ଶାସ୍ତ୍ର ଅଛି? ଆମେ ଆସନ୍ତୁ ଦେଖିବା। ଆଜି କେତେ ଗୁଡ଼ିଏ କଥା ବାହାର ବାହାର କଥା କହିଦେଲି, କ୍ଷମା କରିବେ ମୋତେ। ତେବେ ଗୋଟିଏ କଥା, ପୃଥିବ୍ୟାମ ଗୋପିତ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରାସୁରାଣାମ ଦୁର୍ଗେୟମ ମାୟାଚ୍ଛାଦିତ ମମ। ଭଗବାନ ମାୟା କରିଛନ୍ତି, ଆମେ ମାୟାଧୀନ। ଭଗବାନ ହେଉଛନ୍ତି ମାୟାଧର ଏବଂ ତାଙ୍କୁ ମଧ୍ୟ ମାୟା ହାବି ହେଇକରି ଅଛି। ସେ ହେଉଛନ୍ତି ମହାମାୟା। ଇଏ ହେଉଛି ଶକ୍ତି ତତ୍ତ୍ୱ। ମହାମାୟା ହେଉଛନ୍ତି, ମହାମାୟାଙ୍କ ଅଧୀନରେ ମହାମାୟାଧର ଭଗବାନ ଅଛନ୍ତି। ଆମେ ମାୟାଧୀନ, କେଡ଼େ ଛାର ଜୀବଟିଏ। ନିଶ୍ଚିତ ଭାବରେ ସ୍ତୁତି କରିବା ଭଗବାନଙ୍କୁ, ତୁ କେତେ ଦୟା କରିଛୁ ମୋତେ, ମୋତେ କେତେ ପୂର୍ଣ୍ଣାଙ୍ଗ ମଣିଷଟିଏ କରିଛୁ, ତୋତେ ମୁଁ ଚିନ୍ତନ କରିପାରୁଛି, ତୋତେ ମୁଁ ଚିନ୍ତି ପାରୁଛି, ତୋତେ ମୁଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚିନ୍ତନ କରିପାରୁଛି, ତୋ ନାଁ ନେଇପାରୁଛି, ଏ ଓଠ, ଏ ଜିଭ ତୋର ନାଁ ନେଇପାରୁଛି, ଏହା ହେଉଛି ମୋର ସୌଭାଗ୍ୟ। କାରଣ ଭଗବାନଙ୍କର ସୃଷ୍ଟି ହେଉଛି ମାୟାର ସୃଷ୍ଟି। ମାୟାଚ୍ଛାଦିତ ମମ, ସ୍କନ୍ଦ ପୁରାଣ କହୁଛନ୍ତି। ଏବଂ ପୃଥିବୀର ଗୋପନ ସ୍ଥାନ, ଗୋପନୀୟ ସ୍ଥାନ ହେଉଛି ଆମର ପୁରୁଷୋତ୍ତମ କ୍ଷେତ୍ର। ସୃଷ୍ଟି ଆଉ ଗୋଟିଏ ସ୍କନ୍ଦ ପୁରାଣ ଆଉ ଗୋଟିଏ ଧାଡ଼ି କହିଛନ୍ତି, କହିଦିଏ ଦୁଇ ତିନି ଧାଡ଼ି କଥା। ବିଶେଷ କରି ସ୍କନ୍ଦ ପୁରାଣ ତ ବିରାଟ କଥା ଆଜ୍ଞା। ସୃଷ୍ଟ୍ୟାଲୟେରନାକ୍ରାନ୍ତಂ କ୍ଷେତ୍ର ମେ ପୁରୁଷୋତ୍ତମମ୍। ଗୋଟିଏ ଧାଡ଼ି କ'ଣ କହିଛନ୍ତି ନା, ସୃଷ୍ଟିଆ ଲୟେ ଅର୍ଥାତ୍ ସୃଷ୍ଟି ବିଲୟରେ ମଧ୍ୟ ପୁରୁଷୋତ୍ତମ କ୍ଷେତ୍ର ବିଲୟ ହେବ ନାହିଁ। କ'ଣ କହୁଛନ୍ତି ଆପଣମାନେ ସବୁ ଚ୍ୟାନେଲ ମାନଙ୍କରେ? ବିଲୟ ହେଇଯିବ, ଆଇଯିବ, ବୁଡ଼ିଯିବ, ଖାଇଦେବ, ମାରିଦେବ। ଯାହାର ପ୍ରଳୟ କାଳରେ ଯାହାର ବିନାଶ ହେବାକୁ ଅଛି, ବିନାଶ ସେ ହେବ। ଭଗବାନ ନିଜେ ମଧ୍ୟ ବିନାଶ କରିବେ ସ୍ୱୟଂ, କିନ୍ତୁ କ୍ଷେତ୍ରର ବିଲୟ ହେବ ନାହିଁ, କହୁଛନ୍ତି ସ୍କନ୍ଦ ପୁରାଣ ତାଙ୍କର ବାର୍ଷ୍ଣେୟ ଦୃଷ୍ଟିରେ। ଏବଂ ପୁଣି କ'ଣ କୁହାହେଉଛି, ଆଉ ଗୋଟିଏ ପଦ ଶୁଣିବା ସ୍କନ୍ଦ ପୁରାଣରୁ। ସର୍ବଂ ସଙ୍ଗ ପରିତ୍ୟଜ୍ୟ ତତ୍ର ତିଷ୍ଠାମି ଦେହଭୃତ୍ ସୁରାସୁରାବତିକ୍ରମ୍ୟಂ ବର୍ତେ ଅହಂ ପୁରୁଷୋତ୍ତମମ୍। ସ୍କନ୍ଦ ପୁରାଣ କହୁଛନ୍ତି ସର୍ବସଙ୍ଗ ପରିତ୍ୟଜ୍ୟ, ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ସର୍ବସଙ୍ଗ, ତାଙ୍କର ସମସ୍ତ ସାଥୀଙ୍କୁ ପରିତ୍ୟାଗ କରି, ସୁର ଆଉ ଅସୁର ସମସ୍ତଙ୍କୁ ଅତିକ୍ରମ କରି ଶରୀର ଧାରଣ ପୂର୍ବକ ଏହି କ୍ଷେତ୍ରରେ ଅଧିଷ୍ଠାନ କରିଛନ୍ତି। ସ୍ୱୟଂ ନିଜେ ବିରାଜମାନ ଏହି କ୍ଷେତ୍ରରେ, ସେ ନିଜେ ସ୍ୱୟଂ ସମସ୍ତ ସଙ୍ଗ ସେ ପରିତ୍ୟାଗ କରିକି ଆସିଛନ୍ତି ଏଇଠି ଲୀଳା କରିବା ପାଇଁ। ଏଡ଼େ ବଡ଼ ଭାଗ୍ୟ କଥା ଆଜ୍ଞା। ଆଉ ଗୋଟିଏ କଥା ଦେଖିବା, ପୁରୁଷୋତ୍ତମ କ୍ଷେତ୍ର ହେଉଛି ମୋକ୍ଷ କ୍ଷେତ୍ର ଆଜ୍ଞା, ମୋକ୍ଷ କ୍ଷେତ୍ର, ଏଇଠି ହିଁ ମୋକ୍ଷ ମିଳିବ। କିଏ କହୁଛନ୍ତି? ସ୍କନ୍ଦ ପୁରାଣ କହୁଛନ୍ତି। କାରଣ ଏହି କ୍ଷେତ୍ରରେ ଯମରାଜଙ୍କର ପ୍ରବେଶ କରିବାର ଅଧିକାର ନାହିଁ। ଯେତେବେଳେ ଯମରାଜ, ସ୍କନ୍ଦ ପୁରାଣ କହୁଛନ୍ତି, ଯେତେବେଳେ ଯମରାଜ କାନ୍ଦି କାନ୍ଦିକରି ଆସି କହିଲେ ମହାଲକ୍ଷ୍ମୀଙ୍କୁ, ମହାଲକ୍ଷ୍ମୀ କୁହନ୍ତୁ ମହାପ୍ରଭୁଙ୍କୁ ଟିକେ, ମୋତେ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ଯେଉଁ ପୋଷ୍ଟରେ ଅଛି, ଯେଉଁ ଚାକିରିଟା କରିଛି, ଲୋକମାନଙ୍କୁ ମାରିବି, ଏ ତ କ୍ଷେତ୍ରରେ ସ୍ୱୟଂ ନିଜେ ଅଛନ୍ତି, ମାରିବାକୁ ମନା କରୁଛନ୍ତି କେହି, ମୋର ଏଠି ମୃତ୍ୟୁ ନାହିଁ, ଏଠି ତ ମୃତ୍ୟୁ ନାହିଁ, ମୋର କ'ଣ ହେବ ଚାକିରିରେ? ମହାଲକ୍ଷ୍ମୀ କହିଲେ ତୁମର ସେ ଅଧିକାର ନାହିଁ, ଇଏ ହେଉଛି ଗୋପିତ ସ୍ଥାନ, ଇଏ ଭଗବାନଙ୍କର ସ୍ୱୟଂ ସ୍ଥାନ, ଇଏ ଭଗବାନଙ୍କର ଶରୀର ସ୍ଥାନ, ତୁମେ ଚୁପଚାପ ତୁମର ଦରମାପତ୍ର ନେଇକରି ବସ। ସ୍କନ୍ଦ ପୁରାଣ କହୁଛନ୍ତି। ସେଇଥିପାଇଁ ଏ କୁହାହେଇଛି ଯମରାଜଙ୍କର ମଧ୍ୟ ଏଠି କର୍ତ୍ତୃତ୍ୱ ନାହିଁ। ଆପଣ ଏଠୁ ବାହାରିବେ, ପୁଣି ଏଇଠି ଶ୍ରୀ ଜଗନ୍ନାଥଙ୍କ ପାଖରେ ବସିବେ। ଏହି ଅନ୍ତର୍ବେଦୀ ପରମ ପବିତ୍ର ସ୍ଥାନ, ଯେଉଁ ବେଦୀ କଥା କୁହାହେଇଛି ପୂର୍ବରୁ, ଦେବତାମାନଙ୍କର ଏହା କାମ୍ୟ କ୍ଷେତ୍ର। ସେମାନେ ତପସ୍ୟା କରୁଛନ୍ତି ଏହି କ୍ଷେତ୍ରକୁ ଆସିବା ପାଇଁ। ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିବା ପାଇଁ ଦେବତାମାନେ ତପସ୍ୟାରତ। ଏହି କ୍ଷେତ୍ରରେ ଯେ ଅବସ୍ଥାନ କରେ, ସିଏ ଶଙ୍ଖ ଚକ୍ରଧାରୀ ପରି ସ୍ୱରୂପ ଲାଭ କରେ। ପ୍ରମାଣ ଅଛି। ତୃଷାର୍ତ କାକ ଆସିଲା, ଭୂଷଣ୍ଡ କାକ ଆସିଲା, ଏଠି ପଡ଼ିଲା, ତୃଷାର୍ତ ପଡ଼ିଲା, ଚତୁର୍ଭୁଜ ଧାରଣ କଲା। ସ୍କନ୍ଦ ପୁରାଣ, ଇନ୍ଦ୍ରନୀଳମଣି ପୁରାଣ, ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ଏସବୁ ପୁରାଣମାନଙ୍କର ବର୍ଣ୍ଣନା ଅଛି। ତେବେ ଆଉ ଦୁଇଟି କଥା କହି କଥାଟି ଶେଷ କରିବା। ପୁରୁଷୋତ୍ତମଙ୍କ ଦାରୁମୟ ବିଗ୍ରହ ଯୋଗୁଁ ଏହି କ୍ଷେତ୍ର ପ୍ରସିଦ୍ଧ। ଦାରୁମୟ ବ୍ରହ୍ମ ଅନନ୍ତ ଦୁଃଖ ଦୂର କରି ଅନନ୍ତ ସୁଖ ପ୍ରଦାନ କରନ୍ତି। ଅନନ୍ତ ସୁଖ ଆପଣ ଚାହାନ୍ତି ତ, ତାହେଲେ ଏଇ କ୍ଷେତ୍ରରେ ହିଁ ହେବ। ତେଣୁକରି ଆମେ ଏତେ କଥା, ଆଗକୁ ଆହୁରି ପୁଣି କଥା ଶୁଣିବା, ସମୟ ଅତିକ୍ରାନ୍ତ ହେଇ ଆସିଛି। ତେବେ ଆଉ ଗୋଟିଏ କଥା ମହାପୁରୁଷଙ୍କର ବାକ୍ୟ ଟିକେ ଶୁଣିବା। ଆମେ ତ ପ୍ରାୟ ମହାପୁରୁଷଙ୍କ କଥା ସବୁ ଶୁଣୁଛେ ମଝିରେ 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 ମଝିରେ। ମହାପୁରୁଷ ସୁନ୍ଦର ଭାବରେ ଆଉ ଗୋଟିଏ, ମୁଁ ଆଉ ଅଭୟ ତାଙ୍କର ଅଭୟ କବଚ କହିବିନି, ମୁଁ ଅଭୟ ପଞ୍ଜର କହିବି। ଆଉ ଗୋଟିଏ ବହି, ଚମତ୍କାର ବହି, ଅଭୟ ପଞ୍ଜରରେ ସେ ଗୋଟିଏ ଦୁଇଟି କଥା କହିଛନ୍ତି। ଶ୍ରୀ ଜଗନ୍ନାଥ ପରମ ଧାମ, ସର୍ବମଙ୍ଗଳ ଜଗନ୍ନାଥ ନାମ। ଜୟ ଜଗନ୍ନାଥ ପରମ ଧାମ, ସର୍ବମଙ୍ଗଳ ଜଗନ୍ନାଥ ନାମ। ସର୍ବମଙ୍ଗଳ ଜଗନ୍ନାଥ ନାମ। ଆପଣ ମା ମଙ୍ଗଳା ହେଉଛନ୍ତି ସ୍ୱୟଂ ଜଗନ୍ନାଥ, ଆପଣ ସ୍ୱୟଂ ରୁଦ୍ରାବତାର ହେଉଛନ୍ତି ଜଗନ୍ନାଥ। ଆପଣ ମଙ୍ଗଳା ମାଙ୍କୁ ସ୍ମରଣ କଲେ ଜଗନ୍ନାଥଙ୍କ ପାଖକୁ ତାହା ପଳେଇ ଆସିବ। ତେଣୁ ସର୍ବମଙ୍ଗଳ ଜଗନ୍ନାଥଙ୍କ ନାମ। ଶ୍ରୀ ଜଗନ୍ନାଥ କୁହନ୍ତୁ ଆଜ୍ଞା। ପୂର୍ଣ୍ଣ ବ୍ରହ୍ମଦେବ ପରମ ଜ୍ୟୋତି, ଅନାମ ରୂପ ବ୍ରହ୍ମ ମୂରତି। ଅନାମ ପୁଣି ଅରୂପ। ଆମେ ପୁରା କହିଲେ ଯେ ଆମେ ପୁରା ରୂପରେ ଦେଖୁଛେ, ଅର୍ଥାତ୍ ସେ ହେଉଛନ୍ତି ନିରୁପାଧି ବ୍ରହ୍ମ, ସେ ହେଉଛନ୍ତି ଅନାମ ଏବଂ ଅରୂପ। ପୁଣି ସେ ନାମ ଜଗନ୍ନାଥ ଏବଂ ସେ ହେଉଛନ୍ତି ରୂପବନ୍ତ। ଦୁଇଟି ଯାକ କଥା କେମିତି ହେଇଛି ସଂଯୋଗ। ପୁଣି କହିଲେ ମହାପୁରୁଷ, ଆଉ ଗୋଟିଏ ପଦ କହିବା। ଅଣ ଅକ୍ଷର ଅଲେଖ ହେ ନମୋ, ସଚ୍ଚିଦାନନ୍ଦମୟ ଦାରୁ ବ୍ରହ୍ମ। 56 କୋଟି ଜୀବର ଈଶ୍ୱର, ବିଜେ କରିଅଛ ନୀଳଗିରିର। ନୀଳ ସୁନ୍ଦର ଗୋ ଶ୍ରୀ ଗୋଲକନାଥ, ଅବ୍ୟକତରୁ ହୋଇଅଛ ବ୍ୟକ୍ତ। ଅବ୍ୟକ୍ତରୁ ଆପଣ ବ୍ୟକ୍ତ ହେଇଛନ୍ତି ଏଠି। ଏବଂ ଅକ୍ଷର ଉର୍ଦ୍ଧ୍ୱରେ, ଅକ୍ଷର ଆଜ୍ଞା ଓଙ୍କାର, ଅକ୍ଷର ଉର୍ଦ୍ଧ୍ୱରେ ଅଣକ୍ଷର, ଆକାର ନୁହଁ ସେ ଅଣାକାର, ନିରାକାର ସ୍ୱାମୀ ହୋଇ ଆକାର, ପରକାଶ ଯେ ବାହ୍ୟ କଳେବର। ଆହୁରି କଥା ଅଛି, ଆମେ ଏତିକି କଥା ରଖିବା। ଶ୍ରୀ ଜଗନ୍ନାଥ ହେଉଛନ୍ତି ମଙ୍ଗଳମୟ ମୂର୍ତ୍ତି। ସମସ୍ତ ବିପଦ ନାଶ କରିବାରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ମୂଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା ଦର୍ଶକ ବନ୍ଧୁ, ଆମ ରଫ୍ ଖାତାର ସଞ୍ଜ ନଇଁଲା ପରର ଫର୍ଦ୍ଦ ଆପଣମାନଙ୍କୁ କେମିତି ଲାଗୁଛି ମତାମତ ଦେବାକୁ ଅନୁରୋଧ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲିବେନି। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ୍ ଖାତା।